ଆମେରିକାର ନୌସେନା ଏୟାରକ୍ରାଫ୍ଟକୁ ଧମକ ଦେଲା ଡ୍ରାଗନ ବାୟୁସେନା। ପିପୁଲ ଲିବରେସନ ଆର୍ମି ଏୟାରପୋର୍ଟରୁ ରେଡିଓ ସିଗ୍ନାଲ ଜାରି କଲା ବେଜିଂ ପ୍ରଶାସନ। ଦକ୍ଷିଣ ଚୀନ ସାଗରରେ ରହିଥିବା ବିବାଦୀୟ ପାରାସେଲ ଦ୍ୱୀପରୁ ଉଡ଼ାଣ ଭରିଥିଲା ଆମେରିକା P-8 Poseidon patrolling jet. ଏହି ଦ୍ୱୀପରେ ଛୋଟ ଛୋଟ 130ଟି ଦ୍ୱୀପ ରହିଛି। ଏହି ସ୍ଥାନରେ ଡ୍ରାଗନ ସେନାର ସାମରିକ ଘାଟି ସମେତ ବେସ୍ କ୍ୟାମ୍ପ ମଧ୍ୟ ରହିଛି। ଦକ୍ଷିଣ ଚୀନ ସାଗରର ପାଖାପାଖି 21,000 ଫୁଟ ଉଚ୍ଚତାରେ ଉଡ଼ୁଥିବା ଆମେରିକା ବିମାନକୁ ଅଟକାଇବା ପାଇଁ ଚେତାବନୀ ଦେଇଥିଲା ଚୀନ। କାରଣ ଆମେରିକାର ପେଟ୍ରୋଲିଂ ଜେଟ୍ରେ ସିଏନ୍ଏନ୍ର କିଛି ସାମ୍ବାଦିକ ଥିବାର ଜଣାପଡ଼ିଛି। ମଝି ଆକାଶରେ ଆମେରିକା ଜେଟ୍କୁ ରୋକିବାକୁ ଆମେରିକା ଏୟାରକ୍ରାଫ୍ଟକୁ ଚୀନ ଏୟାରସ୍ପେସ୍ର 12 ନୋଟିକାଲ ମାଇଲ ଅର୍ଥାତ୍ 22 କିଲୋମିଟର ଦୂରତାରେ ସିଗ୍ନାଲ ପହଞ୍ଚାଯାଇଛି। ଆପଣ ଆଗକୁ ବଢ଼ନ୍ତୁ ନାହିଁ। ଯଦି ଆପଣ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତି, ତେବେ ଯାହା କିଛି ଆଗକୁ ଘଟିବ ସେଥିପାଇଁ ଆପଣ ଦାୟୀ ରହିବେ ବୋଲି ଡ୍ରାଗନ ସେନାର ଏୟାରପୋର୍ଟରୁ ସିଗ୍ନାଲ ଦିଆଯାଇଥିଲା। ଆମେରିକାର ଏକ ସର୍ବେକ୍ଷଣ ଅନୁଯାୟୀ ଭାରତୀୟମାନେ ଚୀନକୁ ସେମାନଙ୍କ ପାଇଁ ସବୁଠୁ ବଡ଼ ସାମରିକ ବିପଦ ବୋଲି କହିଛନ୍ତି। ଦୀର୍ଘ ଦଶନ୍ଧି ଧରି ଚାଲିଆସୁଥିବା ଭାରତ ଚୀନ ସୀମା ବିବାଦ ହେତୁ ଏହି ବିପଦକୁ ଦେଖାଯାଇଛି। ଏହି ସର୍ଭେରେ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି ଯେ ଚୀନ ଏବଂ ରୁଷ ଭ୍ଲାଦିମିର ପୁଟିନଙ୍କ ଅପେକ୍ଷା ୟୁକ୍ରେନ ଯୁଦ୍ଧ ପାଇଁ ନାଟୋ ଏବଂ ଆମେରିକାକୁ ଅଧିକ ଦାୟୀ କରୁଛନ୍ତି। ଭାରତୀୟମାନେ ଆମେରିକାକୁ ସାମରିକ ବିପଦ ଭାବରେ ଦେଖାଇଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧ ପରେ ରୁଷ ପ୍ରତି ଭାରତର ଆଚରଣ ପ୍ରସଙ୍ଗରେ ଏହା ଦେଖାଦେଇଛି। ଏଥିସହ ପାଶ୍ଚାତ୍ୟ ଦେଶଗୁଡ଼ିକର ଜିଦ୍ ସତ୍ତ୍ୱେ ରୁଷରୁ ତେଲ କିଣିବାକୁ ମନା କରିନାହାନ୍ତି ଭାରତ। ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭରେ ଯେତେବେଳେ ଆମେରିକା ଏବଂ ପାଶ୍ଚାତ୍ୟ ଦେଶ ରୁଷ ଉପରେ ପ୍ରତିବନ୍ଧକ ଲଗାଇଥିଲେ, ସେତେବେଳେ ଭାରତ ରୁଷ ବିରୁଦ୍ଧରେ ହେବାକୁ ମନା କରିଥିଲେ। ସେହି ପ୍ରତିବନ୍ଧକ ଗୁଡ଼ିକରେ ପାଶ୍ଚାତ୍ୟ ଦେଶଗୁଡ଼ିକ ସମର୍ଥନ କରିବା ପରିବର୍ତ୍ତେ ଏହାର ଅର୍ଥନୈତିକ ସ୍ୱାର୍ଥକୁ ପ୍ରାଧାନ୍ୟ ଦେଇଥିଲେ। ପାଶ୍ଚାତ୍ୟ ଦେଶମାନେ ଭାରତର ଏହି ପଦକ୍ଷେପକୁ ନେଇ ଖୁସି ନଥିଲେ। ବାସ୍ତବରେ ଭାରତ ନିଜ ନିଜ ଷ୍ଟାଣ୍ଡକୁ ବାରମ୍ବାର ବିଦେଶୀ ଫୋରମରେ ଉପସ୍ଥାପନ କରିବାକୁ ପଡ଼ିଥିଲା। ଭାରତର ଏହି ଆଭିମୁଖ୍ୟକୁ ପାକିସ୍ତାନ ସମେତ ଅନ୍ୟାନ୍ୟ ଦେଶ ମଧ୍ୟ ପ୍ରଶଂସା କରିଥିଲେ। ଆମେରିକାର ବିଶ୍ୱ ବ୍ୟବସାୟ ଗୁପ୍ତଚର କମ୍ପାନୀ ମର୍ଣ୍ଣିଂ କନସଲ୍ଟ ଦ୍ୱାରା କରାଯାଇଥିବା ଏକ ସର୍ଭେରେ 1000 ଅଂଶଗ୍ରହଣକାରୀଙ୍କ ମଧ୍ୟରୁ 43% ଚୀନକୁ ସବୁଠୁ ବଡ଼ ବିପଦ ବୋଲି ବିବେଚନା କରିଛନ୍ତି, ଯେଉଁଥିପାଇଁ ଭାରତ ସହ ଦୀର୍ଘ ଦିନ ଧରି ଚାଲି ଆସୁଥିବା ସୀମା ବିବାଦ 2020 ଠାରୁ ଅଧିକ ସ୍ପଷ୍ଟ କରିଦେଇଛି। ଏହି ସର୍ଭେରେ ଆଶ୍ଚର୍ଯ୍ୟଜନକ କଥା ହେଉଛି, 22% ଅଂଶଗ୍ରହଣକାରୀ ପାକିସ୍ତାନକୁ ପ୍ରାଥମିକତା ଦେଇ ଆମେରିକାକୁ ଦ୍ୱିତୀୟ ବୃହତ୍ତମ ସୁରକ୍ଷା ବିପଦ ବୋଲି ବିବେଚନା କରିଥିଲେ। ଏହି ସର୍ଭେର ତଦାରଖ କରିଥିବା ସୋନେଟ୍ ପ୍ରସ୍ପି ଓ ସ୍କଟ୍ ମସ୍କୋଭିଜଙ୍କ ଅନୁଯାୟୀ, ଯେଉଁଠାରେ ବିଶ୍ୱର ଦୁଇଟି ବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତ ଏବଂ ଆମେରିକା ଏକ ପ୍ରକାରରେ ପ୍ରାକୃତିକ ଭାବରେ ଅଂଶୀଦାର ରହିଛନ୍ତି, ବିଶେଷତଃ ଉଭୟ ଚୀନ ଉପରେ ବିଶ୍ୱାସ କରନ୍ତି ନାହିଁ। ପାଶ୍ଚାତ୍ୟ ଜଗତର ମହାଶକ୍ତିମାନଙ୍କଠାରୁ ଏଥିଲାଗି ଦୂରେଇ ରହିବା ଭଲ ବୋଲି କୁହାଯାଇଛି। ଏଥିସହିତ ଭାରତ ଚୀନଠାରୁ ଦୂରେଇ ରହିବା ପାଇଁ ବିଭିନ୍ନ ପ୍ରକାର ରଣନୈତିକ କୌଶଳ ମଧ୍ୟ ଆପଣାଇବାରେ ଲାଗିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।